ପବିତ୍ର ଦୀପାବଳି ଅବସରରେ ସମସ୍ତେ ନିଜ ନିଜ ଘରେ ଦୀପ ଜାଳି ପିତୃପୁରୁଷଙ୍କୁ ବା ବଡ଼ ବଡ଼ୁଆ ଡାକିଥାନ୍ତି ଏବଂ କିଏ କିଏ ନିଜ ନିଜ ଘରକୁ ରଙ୍ଗୀନ ଆଲୋକ ସୁସଜ୍ଜିତ କରନ୍ତି ତ କିଏ ବିଭିନ୍ନ ପ୍ରକାର ମୁର୍ଜରେ ରଙ୍ଗୋଲି କରି ଓ ରଙ୍ଗ ବେରଙ୍ଗର ବାଣ ଫୁଟାଇ ମହା ଆନନ୍ଦରେ ପାଳନ କରନ୍ତି ଏହି ଦୀପାବଳି ପର୍ବ। କିନ୍ତୁ ଏଠି ଚିତ୍ର ସମ୍ପୂର୍ଣ୍ଣ ଅଲଗା। ସମାଜକୁ ଏକ ସୁବାର୍ତ୍ତା ପ୍ରଦାନ କରିବା ଉଦ୍ଦେଶ୍ୟରେ ଆମ ଦେଶ ପାଇଁ ସହିଦ ହୋଇଥିବା ବୀର ଯବାନମାନଙ୍କୁ ଚିରଦିନ ପାଇଁ ଅମର ରଖିବା ପାଇଁ ଏହି ପବିତ୍ର ପର୍ବରେ ସେହି ସହିଦ ଯବାନମାନଙ୍କୁ ମନେ ପକାଇବା ପାଇଁ ଦୀର୍ଘ 11 ବର୍ଷ ହେବ ଏକ ଅଭିନବ ଢଙ୍ଗରେ ଏହି ପର୍ବକୁ ପାଳନ କରୁଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ଗ୍ରାମ ପଞ୍ଚାୟତ ବାସୁଦେବପୁର ଓ ବଳଭଦ୍ରପୁରର ତ୍ରିକୋଣିଆ ସ୍ଥଳରେ ଅବସ୍ଥିତ ଥିବା ବଟ ଗୋସ୍ୱାମୀ ନାଟ ସମ୍ପଦର କର୍ମକର୍ତ୍ତାମାନେ, ଯେଉଁମାନେ କି ଏହି ନାଟ୍ୟ ସମ୍ପଦ ଅନୁଷ୍ଠାନ ସମ୍ମୁଖରେ ସେହି ସହିଦ ବୀର ଯବାନଙ୍କ ସ୍ମୃତିରେ ନିଜ ନିଜ ହାତରେ ଗୋଟିଏ ଗୋଟିଏ ଦୀପ ଜାଳି ତୁଣ୍ଡରେ "ଭାରତ ମାତା କି ଜୟ, ଜୟ ଯବାନ ଜୟ କିଷାନ, ବୀର ଯବାନ ଅମର ରହେ" ଏଇଭଳି ନାରା ଲଗାଇ ଏହି ଦୀପାବଳି ପର୍ବ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପାଳନ କରିଛନ୍ତି। ସେମାନଙ୍କ ଚିନ୍ତନାରେ ଆମେମାନେ ଯେତେବେଳେ ନିଜ ଘରେ ଆରାମରେ ଶୋଇଥିଲୁ, ସେତେବେଳେ ଏହି ବୀର ଯବାନମାନେ ଦିନରାତି ବର୍ଡର ଉପରେ ଛିଡ଼ା ହୋଇ ଆମମାନଙ୍କୁ ସୁରକ୍ଷା ଦେବା ପାଇଁ, ଆମମାନଙ୍କୁ ସୁରକ୍ଷା ଦେଇ ଆମରିମାନଙ୍କ ପାଇଁ ଶତ୍ରୁଙ୍କ ଗୁଳି, ବୋମା, କମାଣକୁ ଖାତିର ନ କରି ନିଜକୁ ସମର୍ପି ଦେଇ ସବୁଦିନ ପାଇଁ ସହିଦ ହୋଇଯାଇଛନ୍ତି। ଆଜି ତାଙ୍କରି ଉଦ୍ଦେଶ୍ୟରେ ଏହି ନାଟ୍ୟ ସଂସଦର ଯୁବକମାନେ ଏକତ୍ରିତ ହୋଇ ନିଜ ଘରେ ଦୀପ ନ ଜାଳି ସେହି ଶହୀଦମାନଙ୍କ ବ୍ୟାନର ଫଟୋଚିତ୍ର ତଳେ ବୀର ଶହୀଦ ସ୍ମୃତିରେ ସମସ୍ତେ ଗୋଟିଏ ଗୋଟିଏ ଦୀପ ଦାନ କରି ଦୀପାବଳି ପର୍ବ ପାଳନ କରିଛନ୍ତି।
ଯେହେତୁ ଆମେ ନାଟ୍ୟ ସଂସଦର ସମସ୍ତ ମେମ୍ବର, ଲୋକମାନଙ୍କୁ ସବୁବେଳେ ଦୁଃଖ ସମୟରେ ହସେଇବା ହେଉଛି ଆମ କାମ। ବର୍ଷକୁ ଥରେ ପାଉଡ଼ର ବୋଳି ହେଇକି ଯେତେବେଳେ ଆମେ ଷ୍ଟେଜ୍ ଉପରେ ଅଭିନୟ କରୁ, ଗ୍ରାମାଞ୍ଚଳ ଲୋକମାନେ ନିଜର ଶ୍ରମ ଲାଘବ ପାଇଁ ଆସିକି ହଜାର ହଜାର ସଂଖ୍ୟାରେ ଏଠି ଜମା ହୁଅନ୍ତି ଏବଂ 2 ଦିନର ସୁଖ ଅନୁଭବ କରନ୍ତି। ତେଣୁ ଯେତେବେଳେ ଆମେ ଦୀର୍ଘ 11 ବର୍ଷ ତଳେ ଆମେ ଚିନ୍ତା କଲୁ ଯେ ଖାଲି ପାଉଡ଼ର ବୋଳି ହେଇ କଳାକାର ମାଧ୍ୟମରେ ଆମେ ସେମାନଙ୍କୁ ମନୋରଞ୍ଜନ କରିବାନି, ଯେଉଁମାନେ ତ ଦୁଃଖ, ଯେଉଁମାନେ ଆଜି ଶ୍ରମ ଲାଘବ ପାଇଁ ମନୋରଞ୍ଜନ ପାଇଁ ବସିଛେ, କିନ୍ତୁ ଏମିତି କିଛି କାର୍ଯ୍ୟ ଆମ ସଂସ୍ଥା କରିବ, ଏମିତି କିଛି କାର୍ଯ୍ୟ ଆମ ଅନୁଷ୍ଠାନ କରିବ, ଯାହାକି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ସଂସ୍କୃତି ହେଉ, ସବୁ କ୍ଷେତ୍ରରେ ଆମର ସହଯୋଗ ରହିବ। ଆମର ସମସ୍ତ କର୍ମଚାରୀମାନଙ୍କର କାମ ସମସ୍ତେ ସହଯୋଗ ଦେବେ। ଏହି ଉଦ୍ଦେଶ୍ୟ ନେଇ ଆମେ ବିଭିନ୍ନ କାର୍ଯ୍ୟକୁ ହାତକୁ ନେଉ। ସେଥିମଧ୍ୟରୁ ହେଉଛି ଏଇ ଶହୀଦମାନଙ୍କୁ ଗୋଟେ ଦୀପ। ଏହାର ଅର୍ଥ ହେଉଛି ଆମେ ସିନା ସମସ୍ତଙ୍କୁ ଖୁସି ଦେଉଛେ, ହେଲେ ଆଜିର ଯେଉଁ ଶୁଭ ରାତ୍ରିରେ ସମସ୍ତେ ଘରେ ଘରେ ବସି ଦୀପ ଜଳାଉଛନ୍ତି, କିଏ କ୍ୟାଣ୍ଡେଲ୍ ଲଗାଉଛନ୍ତି, କିନ୍ତୁ ଯେଉଁ ପରିବାରଟେ ଆଜି ପରିବାରରେ ଯବାନଟେ ନାହିଁ, ତା ଘରେ ଆଜି ମାଆଟି ବସି ଭାବୁଥିବ, ସତରେ କ'ଣ ମୋ ପୁଅଟି ଚାଲିଗଲା ଆଉ ତା ବିଷୟରେ କେହି ଭାବୁନାହାନ୍ତି? କହିଲା ବେଳେ ମନରୁ କୋହ ଆସିଯାଏ। ତେଣୁ ଇଏ ହେଉଛି ଆମର ଗୋଟେ ଅଭିନବ ପ୍ରୟାସ ବଟଗୋସ୍ୱାମୀ ନାଟ୍ୟ ସଂସଦର। ଦୀର୍ଘ 11 ବର୍ଷ ହୋଇ ଆମେ ପ୍ରତିଦିନ ଏହି ଦୀପାବଳିରେ ସେଇ ବୀର ଯବାନମାନଙ୍କୁ ମନେ ପକାଇ, ଯେଉଁମାନେ କି ବର୍ଡ଼ରରେ ସହିଦ ହେଇଯାଇଛନ୍ତି, ନିଜ ଜୀବନକୁ ବଳିଦାନ ଦେଇ ଆଜି ଭାରତବର୍ଷରେ କୋଟି କୋଟି ଲୋକଙ୍କୁ ଆରାମସେ ଶୋଇବାର ସୁଯୋଗ ଦେଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଏ ଦୀପଟେ ଜାଳୁ ଏବଂ ସମସ୍ତଙ୍କୁ ଆମେ ଡାକୁ, ଆଗ୍ରହ ସହ ଡାକୁ, ଆପଣମାନେ ଆସନ୍ତୁ, ସେ ଯବାନମାନଙ୍କ ପାଇଁ ଦୀପଟେ ଜାଳି ଦେଇ ଯାଆନ୍ତୁ।
ଦୀର୍ଘ 11 ବର୍ଷ ହେବ ଆମର ଏଇ ପବିତ୍ର ଦୀପାବଳିରେ ଆମେ ଶହୀଦମାନଙ୍କ ପାଇଁ ମନେ ପକାଇ ତାଙ୍କୁ ଦୀପ ଦେଇକି ତାଙ୍କୁ ସମ୍ମାନ ଜଣାଉ। ଯେଉଁ ଆମର ବର୍ଡ଼ର ଉପରେ ଯେଉଁ ଶହୀଦ ହେଉଛନ୍ତି, ସେମାନଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ ଏଇ ଦୀପାବଳି ମହୋତ୍ସବରେ। ଆମେ ଘରେ ଆରାମସେ ରାତିରେ ଶୋଇବା ସମୟରେ କିନ୍ତୁ ବର୍ଡ଼ର ଉପରେ ଆମର ସୈନ୍ୟବାହିନୀମାନେ ଆମକୁ ଜଗିଥାନ୍ତି। ତାଙ୍କ ପାଇଁ ଆମେ ନିରାପଦରେ ଆମେ ଘରେ ଶୋଇପାରୁଛୁ କିମ୍ବା ଯିବା ଆସିବା କରିପାରୁଛୁ। ସେମାନଙ୍କ ପାଇଁ ଆଟଲିଷ୍ଟ ଗୋଟିଏ ଦିନ ଏଇ ଦୀପାବଳି ଦିନ ତାଙ୍କୁ ଯଦି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା, ତାଙ୍କ ପ୍ରତି ଗୋଟେ ସମ୍ମାନ ହେବ। ତାଙ୍କୁ ତ ଆମେ ଆଉ କିଛି ଦେଇପାରିବାନି, ଗୋଟେ ସମ୍ମାନ ସୂଚକ ଏଇ ଦୀପାବଳି ଦିନ ଆମେ ଯେମିତି ଦେଉଛୁ, ସମସ୍ତେ ଏମିତି ଦୀପାବଳି ଦିନ ଯଦି ତାକୁ ସମ୍ମାନ ଜଣାଇବେ, ମୁଁ ବହୁତ ଖୁସି ହେବି।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।